ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। 4 ଦିନ ମଧ୍ୟରେ ନୋଟିସ୍ର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆଇନ 20 ଓ 30 ଧାରାରେ ନୋଟିସ୍ ହୋଇଛି। ମିଳିଥିବା ସୂଚନା ମୁତାବକ 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ପ୍ରତି ବୁଧବାର ବନକଲାଗି କରାଯିବ। କିନ୍ତୁ 6 ବର୍ଷ ଧରି ବନକଲାଗି ନୀତି ପ୍ରତି ବୁଧବାର ହେଉଥିବା ବେଳେ ଏବେ ଗୁରୁବାର ପାଇଁ ଦତ୍ତ ମହାପାତ୍ର ନିଯୋଗ ଜିଦ୍ ଧରୁଛି। ନୀଳାଦ୍ରି ବିଜେଠାରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ, ତେଣୁ ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ନୋଟିସ୍କୁ ନେଇ ଦତ୍ତ ମହାପାତ୍ର ସେବକ ସଞ୍ଜୟ ଦାସ ମହାପାତ୍ର କହିଛନ୍ତି, ସତ୍ୱଲିପି ଆଧାରରେ ବନକଲାଗି କରାଯିବା ଦରକାର, ନହେଲେ ସ୍ୱତଲିପିକୁ ଉଚ୍ଛେଦ କରିଦିଅନ୍ତୁ ସରକାର। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସ୍ୱତଲିପି ଆଧାରରେ ଯାହା ବର୍ତ୍ତମାନ କୁହାଯାଉଛି ଦତ୍ତ ମହାପାତ୍ର ସେବାୟତଙ୍କ ତରଫରୁ ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗ ଯେଉଁ ବର୍ତ୍ତମାନ ଉଠିଛି, କ'ଣ ସବିଶେଷ ସୂଚନା ରହୁଛି ଏ ସମ୍ପର୍କରେ?
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ମଧ୍ୟ ପ୍ରତିକ୍ରିୟା ପାଇଛୁ। ସମର୍ଥ ବର୍ମା ଯାହା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ବିବାଦର ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରୁଛି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି ହୋଇପାରି ନାହିଁ। ବନକ ଲାଗି ଦ୍ୱାରା ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଚିତ୍ତାକର୍ଷକ ଦେଖାଯାଇଥାଏ। ଯାହା ରେକର୍ଡ ଅଫ ରାଇଟରେ ବା ଶ୍ରୀମନ୍ଦିର ସତ୍ୟଲିପିରେ ଉଲ୍ଲେଖ ରହିଛି ଯେ ପ୍ରତି ବୁଧବାର ହିଁ ମହାପ୍ରଭୁଙ୍କର ବନକ ଲାଗି ହେବା କଥା। 2018 ମସିହାରୁ ପ୍ରତି ବୁଧବାର ହିଁ ଏହି ବନକ ଲାଗି ହୋଇଆସୁଛି। କିନ୍ତୁ ଏବେ ଦେଖାଯାଉଛି ଯାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଥିଲା ଏଇ ଗୁରୁବାର ବନକ ଲାଗି କରିବା ପାଇଁ, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଏହି କାରଣରୁ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନ୍ୟପକ୍ଷରେ ଯେହେତୁ ବନକ ଲାଗି ନୀତି ହୋଇନାହିଁ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଦତ୍ତ ମହାପାତ୍ର ସେବାୟତଙ୍କୁ ନୋଟିସ ଜାରି କରାଯାଇଛି। କିନ୍ତୁ ଦତ୍ତ ମହାପାତ୍ର ପାଲଟା ଅଭିଯୋଗ ଆଣିଛନ୍ତି ଯେ ଶ୍ରୀମନ୍ଦିର ଆଇନ 20 ଏବଂ 30 ଧାରାରେ ଯୋଉ ନୋଟିସ କରାଯାଇଛି, ଏ ନୋଟିସ ହେଉଛି ବେଆଇନ, କାରଣ ଶ୍ରୀମନ୍ଦିର ରେକର୍ଡ ଅଫ ରାଇଟର ଉଲ୍ଲଂଘନ ହୋଇଛି। ଆବଶ୍ୟକ ପଡ଼ିଲେ ଏ ନେଇ ସେ ହାଇକୋର୍ଟର ମଧ୍ୟ ହାଇକୋର୍ଟ ନିକଟକୁ ଯିବେ। ତେଣୁ ଏହି ବିବାଦର ସମାଧାନ କିଭଳି ହେବ ତାହା ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରୁଛି। ଆଜି ଯେହେତୁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଅପରାହ୍ନ 5ଟାରେ, ହୁଏତ ଏ ବିବାଦ ସମ୍ପର୍କରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇପାରେ।
ବିଲକୁଲ, ଏ ବୈଠକ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।